ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପିଲା ହିନ୍ଦୀ ଓ ଇଂରାଜୀ କହିବାରେ ଆଗୁଆ ରହିଛନ୍ତି। ରାଜ୍ୟର ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସାରା ଦେଶର ନିଜର ସମକକ୍ଷ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ତୁଳନାରେ ହିନ୍ଦୀ, ଇଂରାଜୀ କହିବାରେ ବହୁ ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାସ୍ତାରେ ଆଉ ଚାଲିବନି ପୁରୁଣା ଗାଡ଼ି। ରାସ୍ତାରେ ଚାଲିବନି 15ରୁ 20 ବର୍ଷର ପୁରୁଣା ଗାଡ଼ି। ଏନେଇ ନବୀନ ସରକାର ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସ୍କ୍ରାପେଜ ପଲିସି କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରଖିଛନ୍ତି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ସମସ୍ତ ପୁରୁଣା ବାଣିଜ୍ୟିକ ଗାଡ଼ି ଓ 20 ବର୍ଷରୁ ଅଧିକ ଘରୋଇ ଗାଡ଼ି ଏବେ ଓଡ଼ିଶାରେ ବନ୍ଦ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସନ୍ଧ୍ୟାରେ ମୁମ୍ବାଇରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଓଡ଼ିଶା ଇନଭେଷ୍ଟ ମିଟ୍ରେ ଯୋଗ ଦେବେ। ଏଥିରେ ଦେଶର ବିଶିଷ୍ଟ ଉଦ୍ୟୋଗପତି ସାମିଲ ହେବେ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ପରେ ଏହା ସହ ସମ୍ପୃକ୍ତ ଅନ୍ୟ ଚାରି ସରକାରୀ କମ୍ପାନୀକୁ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଦୁଇଟି ସରକାରୀ ବ୍ୟାଙ୍କକୁ ମଧ୍ୟ ଘରୋଇକରଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଧାର କାର୍ଡ଼ ଲିଙ୍କ ନ କଲେ ଦେଇପାରିବେନି ଭୋଟ। ସେପଟେ ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ପତ୍ର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ପତ୍ର ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ଦେଇ ଖବର, ଅଗଷ୍ଟ ମାସରେ ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ପୁଣି ଥରେ ବଢ଼ି 7% ପାର କରିଛି, ଯାହା ଜୁଲାଇରେ 6.71% ରହିଥିଲା। ଏବେ ଆଗାମୀ ଦିନରେ ଖାଇବା ସାମଗ୍ରୀ ପୁଣି ଥରେ ମହଙ୍ଗା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାବଧାନ, ପିଲାଙ୍କ ହାତରେ ଦିଅନ୍ତୁ ନାହିଁ ମୋବାଇଲ ଫୋନ୍, କାରଣ ମାତିଛନ୍ତି ସାଇବର ଲୁଟେରା। ଓଡ଼ିଶାରେ 4 ବର୍ଷ ଭିତରେ, ଅର୍ଥାତ୍ 2018ରୁ 2022 ମଧ୍ୟରେ 122 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ଏଥିରୁ ମାତ୍ର 2 କୋଟି 87 ଲକ୍ଷ ଟଙ୍କା ଫେରି ଆସିଛି। ତେଣୁ ଆପଣଙ୍କ ମୋବାଇଲରେ ଯଦି ବ୍ୟାଙ୍କ ଖାତା ଲିଙ୍କ ଅଛି, ସେହି ମୋବାଇଲକୁ ପିଲାମାନଙ୍କୁ ନ ଦେବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଅଞ୍ଚଳର ବିଭିନ୍ନ ରାସ୍ତାରେ ବନ୍ୟା ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପଟେ ଅଟକି ରହିଛି ଅନେକ ଗାଡ଼ି, ବସ୍ ବୋଲି ଖବର ଆସିଛି। ଖବର, ଭାରତୀୟ ରେଳବାଇ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା 38% ରାଜସ୍ୱ ବୃଦ୍ଧି କରିଛି। ଏହି ମାସ ଶେଷ ସୁଦ୍ଧା ମୋଟ ରାଜସ୍ୱ ପ୍ରାୟ 95,486 କୋଟି ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଗତ ବର୍ଷ ତୁଳନାରେ ଏହା 26,271 କୋଟି ଟଙ୍କା ଅଧିକ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶତ୍ରୁ ପକ୍ଷକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଛି କ୍ଷେପଣାସ୍ତ୍ର ଯୁଦ୍ଧପୋତ ତାରାଗିରି। ଏହାକୁ ନୌସେନାର ପ୍ରକଳ୍ପ 17A ଅଧୀନରେ ନିର୍ମାଣ କରାଯାଇଛି। କାରଣ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟକ୍କର ଦେଉଛି ଭାରତ। ତେଣୁ ମୋଦି ସରକାର ଭାରତୀୟ ସୈନିକକୁ ଅଧିକ ସଶକ୍ତ କରାଉଥିବାର ଖବର ଆସିଛି। ଖବର, ନବୀନ ସରକାରଙ୍କ ପଦକ୍ଷେପ ଯୋଗୁଁ ସବଳ ହେଉଛି ରାଜ୍ୟ ଅର୍ଥନୀତି। ଗତ ଜୁଲାଇ ଶେଷ ସୁଦ୍ଧା ଉଭୟ ଟିକସ ଓ ଅଣଟିକସ କ୍ଷେତ୍ରରୁ ରାଜ୍ୟର ନିଜର ରାଜସ୍ୱ ଆଦାୟ ପରିମାଣ ପ୍ରାୟ 21.36% ବୃଦ୍ଧି ପାଇଛି। ଚଳିତ ବର୍ଷ ଏପ୍ରିଲ ଜୁଲାଇ ମାସ ମଧ୍ୟରେ ମୋଟ 30,201.98 କୋଟି ଟଙ୍କା ଟିକସ ଆଦାୟ ହୋଇଥିବାର ଜଣାପଡ଼ିଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘଣ୍ଟି ବଜାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ଘଣ୍ଟି ବଜାଇବେ ବୋଲି ସୂଚନା ମିଳିଛି। 14 ତାରିଖରେ ମୁମ୍ବାଇରେ ନବୀନ ପଟ୍ଟନାୟକ ନିବେଶକ ସମ୍ମିଳନୀରେ ଯୋଗ ଦେବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଅନେକ ବଡ଼ ବଡ଼ କମ୍ପାନୀର ମୁଖିଆଙ୍କୁ ଭେଟିପାରନ୍ତି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ବର୍ଷର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖରେ ଲାଗିବାକୁ ଯାଉଛି। ଏହା ଦୀପାବଳିର ଦିନକ ପରେ ଲାଗିବାକୁ ଯାଉଛି। ଏହି ଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 29 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 5ଟା 24 ମିନିଟ ପର୍ଯ୍ୟନ୍ତ ଲାଗିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ସରକାରଙ୍କ ଆୟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ରିପୋର୍ଟ ଅନୁଯାୟୀ 2014-15ରୁ 2021-22 ମଧ୍ୟରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 194ରୁ 512 ପ୍ରତିଶତକୁ ବୃଦ୍ଧି ପାଇଛି। ସେପଟେ 2015ରୁ 2017 ମଧ୍ୟରେ ଯେତେବେଳେ ଅଶୋଧିତ ତୈଳ ମୂଲ୍ୟ 2014-15 ସ୍ତରର ପ୍ରାୟ ଅଧା ମୂଲ୍ୟ ଥିଲା, ସେତେବେଳେ ଉତ୍ପାଦ ଶୁଳ୍କ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ତେବେ ଦଳକୁ ଫେରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ। ସେହିପରି ଟି-20 ବିଶ୍ୱକପ୍ରେ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ କେଏଲ ରାହୁଲ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏସସିଓ ସମ୍ମିଳନୀରେ ଏକାଠି ହେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସମେତ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବୋଲି ଖବର ମିଳିଛି। କାରଣ ଉଜବେକିସ୍ତାନର ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 15 ଓ ସେପ୍ଟେମ୍ବର 16 ତାରିଖରେ ଉଜବେକିସ୍ତାନ ଗସ୍ତ କରିବେ ବୋଲି ଖବର ଆସିଛି। ଏହି ଖବର, ଇଣ୍ଡିଆନ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏକ ବିଶେଷ ଅଫର ଦେଇଛି। ପ୍ରକୃତରେ ବ୍ୟାଙ୍କ ସ୍ୱତନ୍ତ୍ର ଫିକ୍ସ ଡିପୋଜିଟ୍ ସ୍କିମ୍କୁ ଲଞ୍ଚ କରିଛି। ଏହି ଅଫର 610 ଦିନ ପର୍ଯ୍ୟନ୍ତ ଅବଧି ରହିଛି। ଏହି ସ୍ୱତନ୍ତ୍ର ସ୍କିମ୍ରେ ସାଧାରଣ ଲୋକଙ୍କୁ 6.10% ସୁଧ ମିଳିବ ଏବଂ ବରିଷ୍ଠ ନାଗରିକମାନଙ୍କୁ 6.25% ସୁଧ ମିଳିବ ବୋଲି ଖବର ଆସିଛି। ଏ ଖବର, ପୁଣି ଓଡ଼ିଶାକୁ ଭିଜାଇବ ବର୍ଷା। ଆସନ୍ତା 16ରୁ 22 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, International Dairy Federation World Dairy ସମିଟ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି ଯେ ଭାରତର ଦୁଗ୍ଧଜାତ ସେକ୍ଟରରେ ନାରୀମାନେ ହିଁ ହେଉଛନ୍ତି ବାସ୍ତବ ନେତ୍ରୀ। ଏଥିରେ କାର୍ଯ୍ୟରତ ଶ୍ରମଜୀବୀମାନଙ୍କ ମଧ୍ୟରେ 70% ମହିଳା ରହିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେପ୍ଟେମ୍ବର 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ପିଜି ନାମଲେଖା ହେବ। 19 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ସ୍ଲାଇଡ୍ ଅଫ୍ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅଲ୍ଟିମେଟ୍ ତାଲିକା ପ୍ରକାଶ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହଟିବ ଚାଉଳ ଉପରୁ ପ୍ରତିବନ୍ଧକ। ସେପଟେ ଘରୋଇ ବଜାରରେ ଚାଉଳର ମୂଲ୍ୟ ଯେପରି ବୃଦ୍ଧି ନ ହୁଏ, ସେଥିପାଇଁ ରପ୍ତାନୀ ଉପରେ କେନ୍ଦ୍ର ସରକାର ଏକ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଯଦି ଏହା ବିଦେଶକୁ ପଠାଯାଏ, ତେବେ ଅତିରିକ୍ତ 20% ଶୁଳ୍କ ଦେବା ପାଇଁ ପଡ଼ିବ। କିନ୍ତୁ ଚାଉଳ ଆମଦାନୀ ଉପରେ ବିଦେଶୀ କ୍ରେତାମାନେ ଅତିରିକ୍ତ 20% ଶୁଳ୍କ ଦେବା ପାଇଁ ମନା କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ହଟାଇ ପାରନ୍ତି ଚାଉଳ ଉପରେ ଲାଗିଥିବା ପ୍ରତିବନ୍ଧକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସୀମା ସୁରକ୍ଷା ବଳ ପାଇଁ ନିଯୁକ୍ତି ପାଇଲା ବିଜ୍ଞପ୍ତି। ଦ୍ୱାଦଶ ପାସ କରିଥିବା ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ସେପଟେ ବିଏସ୍ଏଫ୍ର ହେଡ୍ କନେଷ୍ଟବଲ ଏବଂ ରେଡ଼ିଓ ମେକାନିକର 1312 ପଦରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 19 ତାରିଖ ମଧ୍ୟରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲାଇନଚ୍ୟୁତ ହେଲା ପାସେଞ୍ଜର ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କାରଣ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଜୟପୁର ଛତ୍ରିପୁଟ ନିକଟରେ ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ କରିବା ସହିତ ଦୁଇ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କଟିଯିବ ଆପଣଙ୍କ ରାସନ କାର୍ଡ଼, ଜାରି ହେଲା ନୂଆ ନିୟମ। କାରଣ ସମଗ୍ର ଭାରତବର୍ଷରେ ପ୍ରାୟ 15 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଯଦି ଆପଣ ମଧ୍ୟ ଏହି 15 କୋଟି ଲୋକଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କିଛି ଦିନ ପୂର୍ବରୁ ସରକାର ଜାଣିବାକୁ ପାଇଥିଲେ କି କିଛି ଅଯୋଗ୍ୟ ପ୍ରାର୍ଥୀ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମୟ ସମୟରେ ରେସନ କାର୍ଡ଼ଧାରୀଙ୍କ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରୁଛନ୍ତି। ନିକଟରେ ସରକାର ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଫେରାଇବା ପାଇଁ ନିବେଦନ କରିଥିଲେ। ଯଦି ଆପଣ ରାସନ କାର୍ଡ଼ ନ ଫେରାଇବେ, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁମାନଙ୍କର ରାସନ କାର୍ଡ଼ କଟିବ ଜାଣି ନିଅନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ଆପଣଙ୍କର 100 ବର୍ଗ ମିଟର ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ କିମ୍ବା ଘର ଅଛି, ତାହା ସହିତ ଚାରି ଚକିଆ ଗାଡ଼ି, ଟ୍ରାକ୍ଟର। ସେହିପରି ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣଙ୍କ ପାରିବାରିକ ଆୟ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ ରହୁଥିବା ରାସନ କାର୍ଡ଼ଧାରୀଙ୍କ ପରିବାରର ଆୟ 3 ଲକ୍ଷ ରହିଛି, ସେମାନଙ୍କ ରାସନ କାର୍ଡ଼କୁ କଟାଯିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଏହି ଖବର, ଶିକ୍ଷା କ୍ଷେତ୍ରକୁ ନେଇ ପୁଣି ଥରେ ଓଡ଼ିଶାରେ ଉଠିଲା ପ୍ରଶ୍ନ। କାରଣ ଆଲମିରା ସାଜିଛି ବ୍ଲାକ୍ ବୋର୍ଡ଼, ଟେବୁଲ ସାଜିଛି ସିମେଣ୍ଟ ଚଟାଣ, ସ୍କୁଲ କାନ୍ଥ ପାର୍ଶ୍ୱ ସାଜିଛି ଶୌଚାଳୟ, ଶ୍ରେଣୀଗୃହ ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ସେପଟେ ଏମିତି ଅବସ୍ଥା ହେଉଛି ଗୋଟିଏ ସ୍କୁଲର, ଯାହାକୁ ମାତ୍ର 4 ମାସ ତଳେ ସରକାର ସ୍ମାର୍ଟ ସ୍କୁଲ ବୋଲି ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବନିକା ସହରରେ ରହିଛି ବନିକା ଉଚ୍ଚ ବିଦ୍ୟାଳୟ। ଏଠାରେ ସ୍କୁଲ ଶିକ୍ଷାନୀତି ଉପରେ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ଏହି ଖବର, ପ୍ରବଳ ବର୍ଷାରେ ବିଶାଳ ଆନ୍ଦୋଳନ ଧାରଣା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦଶହରା ପୂର୍ବରୁ ସରକାର ଭଲ ଖବର ଦେଇପାରନ୍ତି ବୋଲି ଆଶା କରାଯାଇଛି। 15 ଦିନ ଭିତରେ ଓଡ଼ିଶା ସରକାର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଇଞ୍ଜିନିୟରମାନେ ଲାଦାଖ ସେକ୍ଟରରେ ସିନ୍ଧୁ ନଦୀ ଉପରେ ଗୋଟିଏ ପୋଲ ନିର୍ମାଣ କରିଛନ୍ତି। ଏହି ପୋଲ ଉପରେ ଭାରତୀୟ ସେନା ବିଭିନ୍ନ ଯୁଦ୍ଧାସ୍ତ୍ର ନେଇ ଯାଇପାରିବ ବୋଲି ଖବର ଆସିଛି। ଏହି ଖବର, ପୁରୀ ରାଜଭବନ ନିକଟ ବେଳାଭୂମିରେ ଚଳିତ ମାସ 18 ତାରିଖରେ ବାୟୁସେନା ପକ୍ଷରୁ ହେବ ଏୟାର ଶୋ। ବାୟୁସେନାର ପାଇଲଟମାନେ ଆକାଶ ମାର୍ଗରେ କଳା କୌଶଳ ପ୍ରଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଯାଉଥିବା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। 300 ଟଙ୍କା କମିଲା ଗ୍ୟାସ୍ ଦର। ସରକାରୀ ତୈଳ କମ୍ପାନୀ ଇଣ୍ଡେନ୍ ତରଫରୁ ଗ୍ରାହକଙ୍କ ପାଇଁ ଆରମ୍ଭ ହୋଇଛି କମ୍ପୋଜିଟ୍ ସିଲିଣ୍ଡର ସୁବିଧା। ଏହାଦ୍ୱାରା ଗ୍ରାହକମାନେ 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କମ୍ପୋଜିଟ୍ ସିଲିଣ୍ଡରକୁ ଖୁବ୍ ସହଜରେ ଟ୍ରାନ୍ସଫର କରାଯାଇପାରିବ। ଏହି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ମାତ୍ର 750 ଟଙ୍କା ବ୍ୟୟ କରିବାକୁ ପଡ଼ିବ। ତେବେ ଏହି ଗ୍ୟାସ୍ ଅନ୍ୟ ଗ୍ୟାସ୍ ତୁଳନାରେ 300 ଟଙ୍କା ରିହାତିରେ ପାଇବେ ଗ୍ରାହକ। ଯଦି ଆପଣ 14.2 କିଲୋଗ୍ରାମର ଗ୍ୟାସ୍ ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 1053 ଟଙ୍କା ଦେବାକୁ ପଡ଼ିବ। ତେବେ ଇଣ୍ଡିଆନ୍ ଗ୍ୟାସ୍ କମ୍ପାନୀର ଗ୍ରାହକଙ୍କୁ ମାତ୍ର 14.2 କିଲୋଗ୍ରାମ ଗ୍ୟାସ୍ ବୁକିଂ କରିବା ପାଇଁ 750 ଟଙ୍କା ଦେବାକୁ ପଡ଼ିବ। ତେବେ କମ୍ପୋଜିଟ୍ ସିଲିଣ୍ଡରରେ 10 କିଲୋ ଗ୍ୟାସ୍ ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।